ନୂଆ ଦଳ ଗଠନ ପୂର୍ବରୁ ଯୁବକଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିଛନ୍ତି ବରିଷ୍ଠ ରାଜନେତା ମହମ୍ମଦ ମୁକିମ। ଭୁବନେଶ୍ୱରରେ ମୁକିମ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଯୁବ ସମାବେଶରେ ଅତିଥି ଭାବରେ ସାମିଲ ହୋଇ ସବା ଆଗରେ ବସିଥିଲେ ଝିଅ ସୋଫିଆ ଫିରଦୋସ। ତେବେ ବହୁ ଜଣାଶୁଣା ଯୁବ ପ୍ରତିଭା ତଥା ନିମନ୍ତ୍ରିତ ଅତିଥିମାନେ ଅନୁପସ୍ଥିତ ରହିଥିଲେ। ଯୁବ ସମାଜ ଆଗେଇ ଆସି ନେତୃତ୍ୱ ନେବା ସହିତ ବୈପ୍ଳବିକ ପରିବର୍ତ୍ତନରେ ସାମିଲ ହୋଇ ଓଡ଼ିଶାର ଗୌରବ ଫେରାଇ ଆଣିବା ପାଇଁ ଆହ୍ୱାନ ଦେଇଛନ୍ତି ମୁକିମ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ଏହି କାର୍ଯ୍ୟକ୍ରମକୁ ରାଜନୀତି ସହିତ ଯୋଡ଼ା ନଯାଉ, ରାଜନୀତି ତା ବାଟରେ ରହିଛି। ସେ ଜଣେ ଯୁବପିଢ଼ି ଭାବରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ବାପା ମହମ୍ମଦ ମୁକିମ ଯେଉଁ ନିଷ୍ପତ୍ତି ନିଅନ୍ତି ସେଥିରେ ସେ ଅଟଳ ରୁହନ୍ତି, ତାହା ସେ କାର୍ଯ୍ୟକାରୀ କରି ସଫଳ ହୁଅନ୍ତି। ରାଜ୍ୟର ଚର୍ଚ୍ଚିତ ଯୁବ ଚେହେରା ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ, ବିଜେଡି ବିଧାୟକ ସୁନୀଲ ମହାନ୍ତି, ଯୁବ ପ୍ରତିଭା ତନୟା ପଟ୍ଟନାୟକ ଏବଂ ଲିଟିସା ମଙ୍ଗତ ପଣ୍ଡା ସାମିଲ ନ ହେବା ପ୍ରସଙ୍ଗରେ ମୁକିମ କହିଛନ୍ତି, ଗଣମାଧ୍ୟମ ଏମାନଙ୍କୁ ନେଇ ରାଜନୀତିର ରଙ୍ଗ ଦେଉଥିବାରୁ ସେମାନେ ଦୂରେଇ ରହିଲେ।
ଦେଖିନଥିଲୁ।
ଘରେ କେବଳ ସୀମିତ ନ ହେଇକି ସମାଜ ପାଇଁ ମଧ୍ୟ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ, ଲୋକଙ୍କ ପାଇଁ ଭଲ କରିପାରିବେ। ଆଜି ବି କରୁଛନ୍ତି, ବହୁତ ୟୁଥ୍ ସୋସିଆଲ ସର୍ଭିସରେ ଇନଭଲ୍ଭ ଅଛନ୍ତି ଟ୍ରଷ୍ଟ ମାଧ୍ୟମରେ, ଅଲଗା ଅଲଗା ମାଧ୍ୟମରେ। ତା ସାଙ୍ଗରେ ରାଜନୀତିରେ ମଧ୍ୟ ବି ୟୁଥ୍ ମାନଙ୍କର ଇଣ୍ଟରେଷ୍ଟ ନିହାତି ଦରକାର, ତାକି ଆପଣମାନେ ବୁଝିପାରିବେ ଆଉ ଯାହା ଗ୍ୟାପ୍ ଅଛି ସମାଜରେ ଆପଣ, କାରଣ ଆଜି ଯଦି 28 ବର୍ଷ ଆଭରେଜ ବୟସ, ଆପଣ ଆଗାମୀ 40-50 ବର୍ଷ ବିଷୟରେ ଚିନ୍ତା କରିବେ।
ନିଶ୍ଚିତ ରୂପେ ଆମେ ଯୁବକମାନେ ଡାକିଛେ। ଓଡ଼ିଶାରେ ଏ ସମୟରେ ଯେଉଁ ଆବଶ୍ୟକତା ଅଛି, ଏକ ବିପ୍ଳବର ଆବଶ୍ୟକତା ଅଛି, ତା ପାଇଁ ବିବେକାନନ୍ଦଙ୍କର ଜୟନ୍ତୀ, ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ହେଉଛି ଉଚିତ ଦିନ ଯୁବକମାନଙ୍କ ଭିତରେ ତାଙ୍କରି ଉଦାହରଣ ଦେଇ ଉର୍ଜା ଭର୍ତ୍ତି କରିବା ପାଇଁ। ସେଥିପାଇଁ ଏ ବିବେକାନନ୍ଦ ଜୟନ୍ତୀରେ ଏ ଯୁବ ଦିବସ ଆମେ ପାଳନ କରିଥିଲୁ। ନ୍ୟାସନାଲ୍ ୟୁଥ୍ ଡେରେ ମୋକିମ ଫାଉଣ୍ଡେସନରେ ସବୁ ସେଇ ଟ୍ରଷ୍ଟି ଅଛନ୍ତି, ଅନ୍ୟମାନେ ସବୁ ଅଛନ୍ତି, ଘର ସୋଫିଆ ତା ଭିତରେ ଟ୍ରଷ୍ଟି ଅଛି। ସେଥିପାଇଁ ଏ ଉଦ୍ଦିଷ୍ଟ ଥିଲା। ଏଥିରେ ସୋଫିଆ ଫିରଦୋସ କଂଗ୍ରେସ ବିଧାୟିକା, ଏଥିରେ ସମସ୍ତେ ମେମ୍ବର ଅଛନ୍ତି।
ଦିନକ ପରେ ମକର।